ରାଜ୍ୟରେ କରୋନା ଭୂତାଣୁ କୋଭିଡ-19କୁ ନେଇ ଲାଗି ରହିଥିବା ଭୟାନକ ପରିସ୍ଥିତି ରହିଥିବା ବେଳେ ତାର ପ୍ରଭାବ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜା ସୁନାଖଳାଠାରୁ ଚାନ୍ଦପୁର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳର ପ୍ରଶାସନିକ ସ୍ତରରେ ଲକଡାଉନ ପ୍ରକ୍ରିୟାକୁ ସଫଳ ରୂପେ କାର୍ଯ୍ୟକାରୀ କରାଯାଉଛି।
ନାଇଁ, ସରକାର ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଏ କାମଟି କରିଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ନୁହେଁ କୌଣସି ଲୋକଙ୍କୁ ହଇରାଣ କରିବା। ସରକାରଙ୍କ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ କର, ଲୋକମାନେ ଘର ଭିତରେ ରହିଲେ ଏ କରୋନା ବ୍ୟାଧିକି ଅଟକାଯାଇପାରିବ। କିନ୍ତୁ କିଛି ଲୋକ ଜାଣିଶୁଣି ଏ ଉଦ୍ଦେଶ୍ୟନାମାର ଉଲ୍ଲଂଘନ କରୁଛନ୍ତି ଏବଂ ବାହାରେ ବୁଲାବୁଲି କରୁଛନ୍ତି। ଆମେ ଆପଣମାନଙ୍କ ଜରିଆରେ ତାଙ୍କୁ କହିଦେବାକୁ ଚାହୁଁଛୁ, ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ସରକାରଙ୍କ ଆଦେଶନାମାକୁ ନ ମାନି ବୁଲାବୁଲି କରିବେ, ସେମାନଙ୍କ ନାମରେ ଅପରାଧିକ ମାମଲା ରୁଜୁ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରଣପୁରରେ ତ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଯେମିତି ମେଣ୍ଟେନ୍ ହେବା କଥା, ଆମେ ସେଥିପାଇଁ ଯତ୍ନବାନ ଅଛୁ। ଫିଲ୍ଡ ଭେରିଫିକେସନ୍ ବି ବାରମ୍ବାର ଆମେ କରୁଛୁ। ଲୋକମାନେ IIC medical team ସହିତ ଆମେ ଫିଲ୍ଡକୁ ବି ଆଜି ଯାଇଥିଲୁ ସକାଳୁ। ତ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିଛନ୍ତି ଆଉ ଫରେନ୍ରୁ ଆସିଛନ୍ତି, ସେମାନେ ଘର ଭିତରେ ଆଇସୋଲେସନ୍ରେ ଅଛନ୍ତି ନା ନାହିଁ, ହୋମ୍ ଆଇସୋଲେସନ୍, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଇସୋଲେସନ୍ରେ ଅଛନ୍ତି ନା ନାହିଁ, ଆମେ ତାକୁ ସକାଳୁ ଯାଇକି ଭେରିଫାଏ ବି କରିକି ଆସିଲୁ। ଏବଂ ଦିନ ସାରା ବି ଏନଫୋର୍ସମେଣ୍ଟ ଚାଲିଛି, ବାହାରେ ଯେମିତି କେହି ହେଲେ ନ ରୁହନ୍ତୁ। ଲକଡାଉନ୍ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଲକଡାଉନ୍ର ଇଏ ଦେଇଛନ୍ତି, ଯେଉଁଟା ଗାଇଡ଼ଲାଇନ୍, ସେଇଟା ଯେମିତି ଠିକ୍ ଭାବରେ ପାଳନ କରାହେବ, ଅବଜରଭାନ୍ସ ଯେମିତି ହେବ।
ତେବେ ରଣପୁର ବ୍ଲକର ସମସ୍ତ ରାସ୍ତାଗୁଡ଼ିକୁ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଉଥିବା ବେଳେ ଗାଁଠାରୁ ସହର ପର୍ଯ୍ୟନ୍ତ ଥିବା ବିଭିନ୍ନ ତେଜରାତି ଔଷଧ, ପନିପରିବା ଦୋକାନଗୁଡ଼ିକ ସରକାରଙ୍କ ନିୟମ ଅନୁଯାୟୀ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ଅନ୍ୟ ସବୁ ଦୋକାନଗୁଡ଼ିକ ବନ୍ଦ ରହିବ। ଲକଡାଉନ ପ୍ରଭାବରେ ଗାଁରୁ ସହର ସବୁଆଡ଼େ ଖାଁ ଖାଁ ଲାଗୁଛି। ପ୍ରଶାସନ ଦ୍ୱାରା ଡାକବାଜି ଯନ୍ତ୍ର ଦ୍ୱାରା ଅନାବଶ୍ୟକ ସ୍ଥଳେ ଘରୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରାଯାଇଛି। ଏହି ରୋଗକୁ ରୋକିବା ପାଇଁ ହେଲେ ଲକଡାଉନ ହିଁ ଏକମାତ୍ର ଉପାୟ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସନ୍ଦେଶ ଦେଇଛି। ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମିୟାବ ଟିଭି।